ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା 2024 ମସିହାରେ ହେବାକୁ ଥିବା ଆପଣଙ୍କର OTET exam ସମ୍ପର୍କରେ, ଯାହାକି ଆପଣଙ୍କର ରହିଛି ଓଡ଼ିଆ ପେଡ଼ାଗୋଜି, ଯାହାକି ଆପଣଙ୍କର ସିଲାବସ୍ ୱାଇଜ୍ ରହିଛି, ଗୋଟିଏ ସିକ୍ୱେନ୍ସରେ ରହିଛି। ଠିକ୍ ଅଛି। ତ ମୁଁ ଆପଣଙ୍କୁ ସର୍ଟ ସର୍ଟ ଭିଡ଼ିଓ ମାଧ୍ୟମରେ ଯେଉଁଥିରେ ଆପଣ ନମ୍ବର ନେଇପାରିବେ, ମୁଁ ସେଇଭଳି ଆପଣଙ୍କ ପାଇଁ ସଜେଇକି ମୁଁ କରିଦେବି। ଭିଡ଼ିଓ ଗୁଡ଼ାକ 5ରୁ 7 ମିନିଟ୍ର ଭିଡ଼ିଓ ରହିବ ଏବଂ ସେଇଥିରୁ କ୍ୱେଶ୍ଚନ୍ 100% ଆସିବ। ତ ଚାଲନ୍ତୁ ଆରମ୍ଭ କରିବା। ମାତୃଭାଷା ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ମାତୃଭାଷା ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଲକ୍ଷ୍ୟ। ତ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଦୁଇ ଭାଗରେ ଅଛି। ଗୋଟେ ଅଛି ଆପଣଙ୍କର ଭାବ ବା ଅର୍ଥ ଗ୍ରହଣ ଶକ୍ତି, ଆଉ ଗୋଟେ ଅଛି ଆପଣଙ୍କର ଭାବ ବା ଅର୍ଥ ପ୍ରକାଶ କରିବା ଶକ୍ତି। ଭାବ ବା ଅର୍ଥ ଗ୍ରହଣ କରିବା ଶକ୍ତିକୁ କ'ଣ କହୁଛୁ ନା ରିସେପ୍ଟିଭ୍ ଏମ୍ ବୋଲି କହୁଛୁ। ଭାବ ବା ଅର୍ଥ ପ୍ରକାଶ କରିବା ଶକ୍ତିକୁ ଏକ୍ସପ୍ରେସିଭ୍ ଏମ୍ ବୋଲି ଆମେ କହୁଛୁ। ଏଇ ଯେଉଁ ଆପଣଙ୍କର ରହିଛି ଭାବ ବା ଅର୍ଥ ଗ୍ରହଣ କରିବା ଶକ୍ତି, ତା ମୁଖ୍ୟତଃ ଶ୍ରବଣ ଆଉ ପଠନ ଦ୍ୱାରା ହେଇପାରିଥାଏ। କେମିତି ନା ଯେତେବେଳେ ଆପଣ ଶୁଣିବେ, ତାମାନେ କ'ଣ ଆପଣ ଭାବିବେ, ଅର୍ଥ ଗ୍ରହଣ କରୁଛନ୍ତି ଶୁଣିକି, ଏବଂ ପଢ଼ୁଛନ୍ତି ଯେତେବେଳେ ପାଠ ବହି ହେଉ ବା ମନେକର ବିଭିନ୍ନ ପ୍ରକାର ପୁସ୍ତକ ହେଉ, ତା ମାଧ୍ୟମରେ ବି ଆପଣ ଅର୍ଥ ଗ୍ରହଣ କରୁଛନ୍ତି। ତ ଠିକ୍ ସେଇଭଳିଆ ଭାବ ବା ଅର୍ଥ ପ୍ରକାଶ କରିବା ଶକ୍ତି କ'ଣ ବା ଏକ୍ସପ୍ରେସିଭ୍ ଏମ୍ କ'ଣ ନା ଯେତେବେଳେ ଆପଣ କିଛି କହୁଛନ୍ତି ବା ଲେଖୁଛନ୍ତି, ସେତେବେଳେ ଆପଣ ଏକ୍ସପ୍ରେସ୍ କରୁଛନ୍ତି, ଅର୍ଥାତ୍ କିଛି ଲେଖିକି ଅନ୍ୟ ଜଣଙ୍କୁ ଦେଉଛନ୍ତି। ଠିକ୍ ଅଛି, ସେଇଟାକୁ ଆମେ ଏକ୍ସପ୍ରେସିଭ୍ ଏମ୍ ବୋଲି କହୁଛୁ। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 9ଟି ଦକ୍ଷତା ମଧ୍ୟରୁ 4ଟି ଦକ୍ଷତା ଭାଷା ଓ କୌଶଳ ସହିତ ସମ୍ପର୍କିତ। ଠିକ୍ ଅଛି, ଆମର ଟୋଟାଲ୍ ଯଦି ଆମେ ଦେଖିବା ଦକ୍ଷତା 9ଟି ରହିଛି, କିନ୍ତୁ ତା ମଧ୍ୟରୁ ଆପଣଙ୍କର 4ଟି ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା କ'ଣ? ସେଇ ଯେଉଁ 4ଟି ରହିଛି ନା ଶ୍ରବଣ, କଥନ, ପଠନ, ଲିଖନ। ଠିକ୍ ଅଛି, ଶ୍ରବଣ, କଥନ, ପଠନ, ଲିଖନ, ଏଇଟା ଗୋଟିଏ ଆପଣଙ୍କର 4ଟି ସର୍ବନିମ୍ନ ଦକ୍ଷତା ସ୍କିଲ୍। ଏଇଟା ମନେ ରଖିବେ, ଏଇ ଯେଉଁ ଶ୍ରବଣ, କଥନ, ପଠନ, ଲିଖନ, ଏଇଟା ଗୋଟେ ସିକ୍ୱେନ୍ସରେ ଯାଏ। ଠିକ୍ ଅଛି, ଶ୍ରବଣ ପରେ କଥନ ହେବ, କଥନ ପରେ ପଠନ ହେବ, ପଠନ ପରେ ଆପଣଙ୍କର ଲିଖନ ହେବ। ତ ଦେଖିବେ, ଏଇ ସିକ୍ୱେନ୍ସଟି ଆପଣ ମନେ ରଖିବେ। ଏଇଠିରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ 100% ଆସିବ। ଏଇଠି କ୍ୱେଶ୍ଚନ୍ କେମିତି ଆସିବ ନା ଅପସନ୍ ନମ୍ବର 1 ଦେଇଦେଇଥିବ, କ୍ୱେଶ୍ଚନ୍ ନମ୍ବର 1। ଠିକ୍ ଅଛି, କ୍ୱେଶ୍ଚନ୍ରେ କ'ଣ ଦେବ ନା କ୍ୱେଶ୍ଚନ୍ ଆପଣଙ୍କୁ ଦେବ ନା ଭାଷା ଶିକ୍ଷଣର 4ଟି ଦକ୍ଷତା କ'ଣ କ'ଣ। ଠିକ୍ ଅଛି, ଅପସନ୍ ନମ୍ବର 1ରେ ଦେଇଦେବ ଶ୍ରବଣ, କଥନ, ପଠନ, ଲିଖନ। ଅପସନ୍ ନମ୍ବର 2ରେ ଦେଇଦେବ କଥନ, ପଠନ, ଲିଖନ, ଶ୍ରବଣ। ଅପସନ୍ ନମ୍ବର 3 ଦେଇଦେବ ପଠନ, ଲିଖନ, ଶ୍ରବଣ, କଥନ। ଅପସନ୍ ନମ୍ବର 4 ଦେଇଦେବ ଲିଖନ, ପଠନ, କଥନ, ଶ୍ରବଣ। ତ ଆପଣ ଜାଣିଛନ୍ତି ଏଇଟା ଗୋଟେ ଇଣ୍ଟିଗ୍ରେଟେଡ଼୍ ମ୍ୟାନରରେ ଯେହେତୁ ହୁଏ, ତ ତାର ଆନ୍ସର୍ କ'ଣ ହେଇଯିବ ନା ଶ୍ରବଣ, କଥନ, ପଠନ, ଲିଖନ, ଗୋଟିଏ ଇଣ୍ଟିଗ୍ରେଟେଡ଼୍ ମ୍ୟାନରରେ ହେବ। ତାପରେ ଆମେ ଦେଖିବା ଏଇ ଯେଉଁ ଆପଣଙ୍କର 9ଟି ଦକ୍ଷତା ରହିଛି, ସେଗୁଡ଼ା କ'ଣ କ'ଣ ନା କ'ଣ ନା ଶ୍ରବଣ, ପଠନ, ଏଇ ସରି, ଶ୍ରବଣ, କଥନ, ପଠନ, ଲିଖନ, ଧାରଣାର ବୋଧଗମ୍ୟତା, ବ୍ୟବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶବ୍ଦ ଭଣ୍ଡାର ବୃଦ୍ଧି। ଏଇ 9ଟି ଦକ୍ଷତାକୁ ଆପଣ ମନେ ରଖିଥିବେ। କାହିଁକି ନା ଏଇ ଭିତରୁ ଆପଣଙ୍କୁ 3ଟି ଅପସନ୍ ଦେଇଦେଇଥିବ ଯେଉଁଟା ଆପଣଙ୍କର ଦକ୍ଷତା ଭିତରେ ଯାଉଥିବ, ଆଉ ଗୋଟେ ଅପସନ୍ ଆପଣଙ୍କୁ ଦେଇଦେବ ଯେଉଁଟା ଦକ୍ଷତା ଭିତରେ ନଥିବ। ଦେଇ କ୍ୱେଶ୍ଚନ୍ ପକାଇଦେବ ଆପଣଙ୍କୁ, ଏଥିମଧ୍ୟରୁ କେଉଁଟି ଭାଷା ଶିକ୍ଷଣର ଦକ୍ଷତା ନୁହଁ ଦେଇଦେବ। 3ଟି ହେଉଥିବ କିନ୍ତୁ ଗୋଟେ ଆପଣଙ୍କର ହେଉନଥିବ। ତ ଏଇଟିକୁ ଆପଣ ମନେ ରଖିବେ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଓଡ଼ିଆ ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଓରି, ଯେଉଁଥିରୁ ଆପଣ ନମ୍ବର ରଖିପାରିବେ। ତ ଏଇଭଳିଆ ଯଦି ଆପଣ ଛୋଟ ଛୋଟ ଭିଡ଼ିଓ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଏହିପରି ଭାବରେ ଆପଣଙ୍କର OTET ଯେଉଁ ରହିଛି ସବୁ ସେକ୍ସନରୁ ଯେତିକି ସମ୍ଭବ, ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ ମାଧ୍ୟମରେ ସୁନିଶ୍ଚିତ ଅପଲୋଡ଼ କରିଦେବି, ଯେଉଁଟାକି ଆପଣଙ୍କୁ ସାହାଯ୍ୟ କରିବ ପ୍ରତ୍ୟେକଟି ଟିଚିଂ ଏକ୍ଜାମ୍ରେ ଏବଂ OTETରେ ଆପଣ କେମିତି କ୍ୱାଲିଫାଇ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବ।